ଅନ୍ଧାରୀ ଗାଁକୁ ଆଲୁଅ ଆସିଛି। ଉପାନ୍ତ ଗାଁ ଅଦିନିଆ ଉତ୍ସବ ପାଳୁଛି। ବାହାଘର ନୁହେଁ କି ଯାନିଯାତ ନୁହେଁ, ହେଲେ ଏ ବାଜା ଏ ନାଚର ଉତ୍ସାହ ତାଠୁ ବି କିଛି କମ୍ ନୁହେଁ। ଇଏ ସେଇ ଗାଁ ଯେଉଁଠି 28 ବର୍ଷ ହେଲା ଲୋକେ ଦେଖିନଥିଲେ ବିଜୁଳି ଆଲୁଅ। ଅନ୍ଧାରରେ ଥିଲା ଗାଁ, ଅନ୍ଧ ସାଜିଥିଲା ପ୍ରଶାସନ। ହେଲେ ଖବରର ମଶାଲ ଜାଳି ପ୍ରଥମେ କନକ ନ୍ୟୁଜ୍ ଦେଖାଇଥିଲା ବାସ୍ତବ ସ୍ଥିତିର ବିକଳ ଚିତ୍ର।
ଯେଉଁଠି ବିଜୁଳି ଆଲୁଅ ସାତ ସପନ, ଦିନେ କି ଦୁଇ ଦିନ ନୁହେଁ, ଗାଁ ଗଢ଼ି ଉଠିବା ଦିନରୁ ଲୋକେ ଅନ୍ଧାର ରାତିରେ ଦିନ କାଟୁଛନ୍ତି।
ଖବରର ପ୍ରଭାବ ପଡ଼ିଲା, ବଦଳିଲା ଚିତ୍ର। ଅନ୍ଧାର କବଳରୁ ସ୍ୱାଧୀନତା ପାଇଲା ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ସୁବର୍ଣ୍ଣପୁର ଗାଁ। ଉତ୍ସବ ମୁଖର ପରିବେଶରେ ଜଣେ ସ୍ଥାନୀୟ ମହିଳାଙ୍କ ହାତରେ ବିଦ୍ୟୁତ୍ ସଂଯୋଗର ଉଦ୍ଘାଟନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଘରେ ବିଜୁଳି ଆଲୁଅ ଜଳିବା ପରେ ଲୋକଙ୍କ ଖୁସି କାହିଁରେ କେତେ।
ଗାଁରେ ବିଦ୍ୟୁତ ନଥିଲା, ଯାହାକି ଆମେ ସନ୍ଧ୍ୟା ଟାଇମ୍ରେ ଏବଂ ରାତିରେ ପାଠ ପଢ଼ି ପାରୁନଥିଲୁ। କିନ୍ତୁ ଏବେ ଆମ ଗାଁରେ 10 ଦିନ ଭିତରେ ବିଦ୍ୟୁତ ଉପଯୁକ୍ତ ହେଇଗଲା। ଆଜି ଚାର୍ଜ ମଧ୍ୟ କରାହେଲା, ଆଉ ଆମେ ବହୁତ ଖୁସି ଏବଂ ଏବେ ଆଲୁଅରେ ଆମେ ରହିବୁ।
ସବୁ ସୋଲାର ଇଲେକ୍ଟ୍ରିକ୍ ଭିଲେଜର ତାଙ୍କର ରିକ୍ୱେଷ୍ଟ ରହୁଛି ଆମକୁ ରେଗୁଲାର କନଭେନ୍ସନାଲ ଇଲେକ୍ଟ୍ରିଫିକେସନ୍ ମୋଡ଼କୁ ସିଫ୍ଟ କରନ୍ତୁ ବୋଲିକିରି। ସେଟାକୁ ଆମେ କନସିଡର କରୁଛୁ। ଯେଉଁଠି ଅନଇଲେକ୍ଟ୍ରିଫାଇଡ୍ ସମସ୍ୟା ରହୁଛି, ଆମେ ଗୋଟେ ସାବାର ଗୋଟେ ହ୍ୟାମଲେଟ୍ ମଧ୍ୟ ଆମେ ଜାଣିବାକୁ ପାଇଲୁ, ସେଇଠି ମଧ୍ୟ କାମ ଆମେ ଆରମ୍ଭ କରୁଛୁ।
ଗାଁ ତିଆରିଠୁ 3 ଦଶନ୍ଧି ହେଲା ସୁବର୍ଣ୍ଣପୁରକୁ ହୋଇନଥିଲା ବିଜୁଳି ସଂଯୋଗ। ଏ ଖବର କନକ ନ୍ୟୁଜ୍ ପ୍ରାଇମ୍ ଟାଇମ୍ରେ ପ୍ରସାରଣ କରିବା ପରେ ଜିଲ୍ଲାପାଳ ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ତୁରନ୍ତ ବିଦ୍ୟୁତ୍ ସଂଯୋଗ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଯୁଦ୍ଧକାଳୀନ ଭିତ୍ତିରେ ମାତ୍ର 10 ଦିନ ଭିତରେ ଗାଁକୁ ଆସିଛି ବିଜୁଳି।
ନିଶ୍ଚିତ ଭାବରେ ବହୁତ ଖୁସି, କାହିଁକିନା ଯେଉଁ ଆମେ ଦୁଃଖ ଦେଖିଥିଲୁ, ଯେଉଁ ଅନ୍ଧାରରେ ଆମେ ପାଠ ପଢ଼ୁଥିଲୁ, ଯେଉଁ ଲଣ୍ଠନ ଲଗେଇ ପଢ଼ୁଥିଲୁ, ସେଇଟା ଆଉ ଏବେ ହେବନି। ପିଲାମାନେ ଆଲୁଅରେ ପଢ଼ିବେ। ଯେହେତୁ ଆମର ଖବରକୁ ଲୋକଲୋଚନକୁ ଆଣିଥିବା କନକ ନ୍ୟୁଜ୍କୁ, ତାପରେ ପରେ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଯେଉଁ କାମ 10 ଦିନରେ ହୋଇପାରିଲା, ସେଥିପାଇଁ ଲୋକଙ୍କୁ 28 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା କାହିଁକି? ଏବେ ବି ଅନ୍ଧାରରେ ଥିବା ଗାଁଗୁଡ଼ିକୁ କେବେ ଯିବ ବିଜୁଳି? ଖବର ବାଜିଲେ ହିଁ ଚେତିବ କି ପ୍ରଶାସନ?
ଖବର ବାଜିଲା ଆଉ ବିଜୁଳି ଜଳିଲା। ଦୀର୍ଘ 28 ବର୍ଷର ଅନ୍ଧାରୁଆ ଗାଁ ସୁବର୍ଣ୍ଣପୁରରେ ଆଜି ସଂଯୋଗ ହୋଇଛି ବିଜୁଳି ଆଲୁଅ। ଆଉ ଏ ବିଜୁଳି ଆଲୁଅରେ ଏବେ ଗାଁର ଛୋଟ ଛୋଟ ପିଲାମାନେ ଗଢ଼ିବେ ନିଜର ନୂତନ ଭବିଷ୍ୟତ। ଗଞ୍ଜାମ ଜିଲ୍ଲା ସୁବର୍ଣ୍ଣପୁରରୁ ମନୋଜ ଗୌଡ଼, କନକ ନ୍ୟୁଜ୍।